ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ତୁମମାନଙ୍କର ଫାଇନାଲି ଏକ୍ଜାମ୍ ସରିଯାଇଛି। ତ ମନରେ ଗୋଟେ ପ୍ରଶ୍ନ ଥିବ ଯେ କିପରି ଭାବରେ ତୁମମାନଙ୍କୁ ମିଳିବ ମାର୍କ ଏବଂ କେଉଁ ପ୍ୟାଟର୍ନ ଦେଖ ତୁମମାନଙ୍କର ମାର୍କ ମିଳିବ ଏବଂ ବୋର୍ଡ଼ ମାର୍କ ଏବଂ ଯେ ତୁମର ରହୁଛି ଇଣ୍ଟରନାଲ୍ ମାର୍କ ଯେ ରହୁଥିଲା ସବୁ 80 ପ୍ଲସ୍ 80, ଏଇଟା ସବୁ କ'ଣ, କେମିତି ସବୁ ମିଶିବ ମାର୍କ। ଏବଂ ଆଉ ଗୋଟେ କଥା ଯେ ଯଦି ମୁଁ ବୋର୍ଡ଼ ଏକ୍ଜାମ୍ରେ ଖରାପ କରିଛି ତେବେ ମୁଁ ପାସ୍ ହେବି କି ନାହିଁ। ଦେଖ, ସେଇ ରିଗାର୍ଡ଼ିଂ ସମସ୍ତ ଦେଖ ଡିଟେଲ୍ସ ମୁଁ ଏଇଠି ଭିଡ଼ିଓରେ ନେଇ ଆଣିଛି ଯେ କିପରି ଭାବରେ ତୁମର ମାର୍କ କାଲକୁଲେସନ୍ ହେବ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ତୁମର ବୋର୍ଡ଼ ଏକ୍ଜାମ୍ ମାର୍କ କିପରି ଭାବରେ ଦେଖ ମିଶାଇକି ତୁମକୁ ୱେଟେଜ୍ ମାର୍କ ତିଆରି କରାଯାଇକି ତୁମମାନଙ୍କୁ ମାର୍କ ପ୍ରଦାନ କରାଯିବ। ଦେଖ, ସେଇ ରିଗାର୍ଡ଼ିଂ ଦେଖ ଭିଡ଼ିଓଟି ନେଇ ଆଣିଛି, ବହୁତ ହି ହେଲ୍ପଫୁଲ୍ ରହିବ। ଦେଖ, ପ୍ରୁଫ୍ ସହ ତୁମମାନଙ୍କୁ ମୁଁ ବତେଇ ଦେବି କ'ଣ ସବୁ ରହୁଛି, ବୁଝିପାରୁଛ ତ? ନିଶ୍ଚିତ ଭାବରେ ଦେଖ, ପ୍ରଥମତଃ କଥା ଏଇଠି ଆମେ ଜାଣିବା, ପ୍ରାୟ ପିଲାମାନଙ୍କର ଗୋଟେ ଡାଉଟ୍ ଅଛି ମନରେ ଯେ ତୁମର ତାଙ୍କର ଯେ ଇଣ୍ଟରନାଲ୍ ମାର୍କ, ଦେଖ ତୁମର ଯେ ଇଣ୍ଟରନାଲ୍ ମାର୍କ ହେଇଥିଲା ତ ସେଇଟା ପରୀକ୍ଷାରେ ମିଶିବ କି ନାହିଁ। ଦେଖ, ଗୋଟେ କଥା ମୁଁ କହିଦେବାକୁ ଚାହେଁ ଯେ ତୁମର ଇଣ୍ଟରନାଲ୍ ମାର୍କ ଯେ ରହୁଥିଲା, ଏକ୍ଜାମ୍ ହେଇଥିଲା, ଦେଖ ନିଶ୍ଚିତ ମିଶିବ। କାହିଁକି ନା ବାର ବାର CHSE ତରଫରୁ ତୁମର ନୋଟିସ୍ ଯାଇଛି କଲେଜମାନଙ୍କୁ ମାର୍କ ଅପଲୋଡ଼ିଂ ପାଇଁ, ବୁଝିପାରୁଛ ତ? ଦେଖ, କିପରି ଭାବରେ ତୁମର ମାର୍କଟା ରହିବ, ଦେଖ ମିଳିବ। ଆଉ ଥରେ ମୁଁ କହିଦେଉଛି ତାର ଡିଟେଲ୍ସ। ଦେଖ, ଏଇଠି ମୁଁ ଗୋଟେ ନେଇ ଆଣିଥିଲି ସ୍କ୍ରିନସଟ୍, ଦେଖ ଦେଇଛି ଯେ ଦେଖ ଯେ ଥିଲା ଯେ 20% weightage will be given to internal test ଏବଂ କ'ଣ ଅଛି ନା 80% weightage will be given to annual entrance examination both in theory and practical ଥିଲା while declaring the result of annual entrance HS examination ହେଲା 2024, full mark for annual entrance examination in a subjective paper will be as it a mentioned in syllabus, for example physics theory ଯେମିତି 70 marks and practical 30 marks, history 100 marks ହେଲା। ତ ଦେଖ, ଏଇଠି ଯେ ଏଇ ଯେ ଲେଖା ହେଇଥିଲା ଯେ ତୁମର 20% ଯେ ରହୁଛି ୱେଟେଜ୍ ହେଲା, 20% ୱେଟେଜ୍ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ରହିବ, ତାର ନିଆଯିବ, ମାନେ ଏଇଠୁ 80 ନିଆଯିବ ପ୍ଲସ୍ କେତେ ନା 20 ହେଲା। ଏଇଟା ୱେଟେଜ୍ ଆକାରରେ ତୁମକୁ ନେଇକି କାଲକୁଲେସନ୍ କରିକି ଦିଆଯିବ, ମାନେ 80%ର ଏବଂ ପ୍ଲସ୍ 20%, ବୁଝିପାରୁଛ କିସ କହିଲି? ତ ଦେଖ, ମୁଁ କହିଦେଉଛି। ଏବଂ ଦେଖ, ତୁମେ ଜାଣିଥିଲ ତୁମର ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ହେଇଥିଲା। ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ରୁ ଦେଖ କେଉଁ ମାର୍କଟି ଯିବ। ତେବେ ଏଇଟା ଜାଣିଛ ଯେ ସପୋଜ୍ ଏଠି ଦେଖ ଲେଖା ହେଇଛି best of the two internal test ଯେ ରହୁଛି marks shall be consider to for weightage। ଜାଣିଥିଲ ଏଇଟା, ତୁମର ଦୁଇଟା ଏକ୍ଜାମ୍ ଥିଲା, ଦୁଇଟା ଏକ୍ଜାମ୍ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ତୁମେ ବହୁତ ବେଟର୍ କରିଥିଲ ହେଲା। ସପୋଜ୍ ଦେଖ, ଧରିନିଅ ଏଇଟା ମୁଁ ତୁମକୁ ବୁଝେଇ ଦେଉଛି। ଦେଖ କିପରି ଭାବରେ, ଦେଖ କ'ଣ ତୁମେ ଯେ ଦେଇଥିଲ ଇଣ୍ଟରନାଲ୍ ଏକ୍ଜାମ୍। ସପୋଜ୍ ମୁଁ ଗୋଟେ କଥା କହିବି, MIL କଥା କହିବି ହେଲା, MIL କଥା କହିବି। ଦେଖ, MILରେ ସପୋଜ୍ କ'ଣ ହେଇଛି ଯେ ଇଣ୍ଟରନାଲ୍ ଏକ୍ଜାମ୍ ହେଇଛି, ଦୁଇଥର ଇଣ୍ଟରନାଲ୍ ହେଇଛି ହେଲା। ପ୍ରଥମ ଇଣ୍ଟରନାଲ୍ ରଖିଲ ତୁମେ 20 ରଖିଲ, ସପୋଜ୍ 20ରୁ ତୁମେ ରଖିଛ 18 ରଖିଛ, 20ରୁ ତୁମେ 18 ରଖିଛ, ବୁଝିପାରୁଛ? ତାପରେ ସେମିତି ସେକେଣ୍ଡରେ ରଖିଲ, ସେକେଣ୍ଡରେ ତୁମେ ରଖିଲ 20ରୁ କ'ଣ ରଖିଲ ନା 20 ରଖିଲ ତୁମେ 15 ରଖିଲ, ବୁଝିପାରୁଛ ତ? ଦେଖ, ତୁମେ ଯେ ଦୁଇଟା ଏଇଠି ଦେଲ, ଏକ୍ଜାମ୍ ଦେଲ ହେଲା, ପ୍ରଥମେ ଦେଇଛ ଗୋଟେ, ତାପରେ ସେକେଣ୍ଡ ଦେଲ। ତାହେଲେ ଦୁଇଟା ଇଣ୍ଟରନାଲ୍ ଏକ୍ଜାମ୍ରୁ ତୁମେ ଯେଇଟା ଭଲ କରିଛ, ଦେଖ ତାହେଲେ ଏଇଟା 20ରୁ 18 ରଖିଛ ପ୍ରଥମରେ, ସେକେଣ୍ଡ ରଖିଛ 20ରୁ 15 ରଖିଛ। ତ ଯେଉଁଟା ଭଲ ଅଛି ସେଇ ମାର୍କଟା ଯିବ, ତାହେଲେ ଏଇଟା 18 ଯିବ, ବୁଝିପାରୁଛ? ତାହେଲେ ଏଇ ମାର୍କଟାକୁ ତୁମେ କାଲକୁଲେସନ୍, ତମେ ବୋର୍ଡ଼ କାଲକୁଲେସନ୍କୁ ଯିବ, କଥା ବୁଝୁଛ? ତାପରେ ଗୋଟେ କଥା କହିବା ଯେ ସପୋଜ୍ ଯେ ଏଇଟା ହେଲା ତୁମର 20% କିପରି ନିଆଗଲା, ବୁଝିପାରୁଛ? ମାନେ ଭଲ ଇଣ୍ଟରନାଲ୍ ମାର୍କଟାକୁ ସେଠି ଏଡ଼୍ କରାଯିବ ହେଲା। ତାପରେ ଦେଖ, ଗୋଟେ କଥା କହିଦେବାକୁ ଚାହେଁ ଯେ କିପରି ଭାବରେ ତୁମର ଯେ ରହିଲା ବୋର୍ଡ଼ ମାର୍କ, ବୋର୍ଡ଼ ପରୀକ୍ଷା ଦେଲ କେତେ ମାର୍କ? 100 ମାର୍କ ଦେଇଛ, ବୋର୍ଡ଼ ପରୀକ୍ଷା 100 ମାର୍କ ଦେଇଛ। 100 ମାର୍କଟା କିପରି 80%ର ନିଆଯିବ? ଦେଖ, ମୁଁ କହିଦେଉଛି। ସପୋଜ୍ MIL ଦେଇଛ ତୁମେ, MILରେ ତୁମେ ଯେଉଁ କଥା କହିବା, MIL ଗୋଟେ ପିଲା ସପୋଜ୍ MILରେ ରଖୁଛି 50 ରଖୁଛି, ବୁଝିପାରୁଛ? MIL ରଖୁଛି କେତେ? 50 ହେଲା। MIL 50 ରଖିଲା, ତାହେଲେ ସେ ଯେ 50 ମାର୍କ ରହିଲା, ସେ 50ର ହେଲା କିପରି ଭାବରେ ଦେଖ 80% ଖୋଲାଯିବ ନା। ଦେଖ, ଗୋଟେ କଥା କହିବାକୁ ଚାହେଁ ଯେ ଆମେ ଏଇଠି କରିଦେବା 50, ବୁଝିପାରୁଛ, ବାଇ 100, 50 ବାଇ 100 ଇଣ୍ଟୁ କେତେ ନା 80%। ଆମେ 80% ଖୋଲିବା ହେଲା, 50ର 80%। ତାହେଲେ ଦେଖ, ହିସାବ କରିଦେବା। ଏଇଠି ଶୂନକୁ ଏଇଠି ଶୂନ କଟ, ଏଇଠି ଶୂନ ଏଇଠି ଶୂନ କଟ, ତାହେଲେ କେତେ ହେଲା? ଆଠ ପଞ୍ଚା କେତେ ହେଲା? 40 ହେଲା। ଆଠ ପଞ୍ଚା 40। ଦେଖ, ଏଇଟା ହେଲା 40 ମାର୍କ ହେଲା। ତାହେଲେ ତାର 50ର 80% ହେଉଛି କେତେ ନା 40, ବୁଝିପାରୁଛ? ପ୍ଲସ୍ ମୁଁ କହିଲି ପ୍ଲସ୍ କେତେ ମାର୍କ ମିଶିବ ନା ତାର ଇଣ୍ଟରନାଲ୍ ଏକ୍ଜାମ୍ ତାର 18, 18 ଆଉ ଥିଲା ଗୋଟେ 15, ଯେଟା ତାହେଲେ ବେଷ୍ଟ କରିଛି, ତାହେଲେ 18ଟା 18 ଭଲ କରିଛି, ତାହେଲେ ଏଇଟା ଏଡ଼୍ ହେବ।
ତାହେଲେ ପ୍ଲସ୍ 18, ବୁଝିପାରୁଛ? ତାହେଲେ ଯୁକ୍ତ କର, 8କୁ 8 ହେଲା, 4 1 5, ତାହେଲେ କେତେ ରହିବ ତାର? 58 ରହିବ। କଥା ବୁଝୁଛ? ତାହେଲେ ତା ମାର୍କ ହେଉଛି 58। କେମିତି ଦେଖ ରହୁଛି, ବୁଝିପାରୁଛ? ଦେଖ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି, ହେଲା। ଠିକ୍ ସେପରି ଯିବା ଇଂଲିଶ, ବୁଝିପାରୁଛ? ଆମେ ଯିବା ଇଂଲିଶକୁ ଯିବା। ଦେଖ, ଇଂଲିଶରେ ସେମିତି ଦେଖ କହୁଛି, ସପୋଜ୍ ଗୋଟେ ପିଲା ରଖୁଛି ସିଏ 60 ରଖୁଛି, ହେଲା। ଗୋଟେ ପିଲା 60 ରଖୁଛି କେତେରୁ ନା 100 ମାର୍କ। ବୋର୍ଡ଼ ଏକ୍ଜାମ୍ରେ ସେ 100 ମାର୍କ ରଖୁଛି କେତେ? 100 ରଖୁଛି 60, ବୁଝିପାରୁଛ? ତା ଦେଖ ଇଣ୍ଟରନାଲ୍ ଏକ୍ଜାମ୍, ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ରେ ତାର ରହିଥିଲା କେତେ ନା ପ୍ରଥମ ଇଣ୍ଟରନାଲ୍ ରହିଥିଲା ତାର 17, ହେଲା। ସେକେଣ୍ଡ ଏକ୍ଜାମ୍ ଇଣ୍ଟରନାଲ୍ରେ ତାର ରହିଲା କେତେ ନା 18, ବୁଝିପାରୁଛ? ତାହେଲେ କେଇଟା ଭଲ କଲା? ସେକେଣ୍ଡ ଇଣ୍ଟରନାଲ୍ ଭଲ କଲା, ତାହେଲେ ସେଇ ମାର୍କଟା ତାର ନିଆଯିବ ଇଣ୍ଟରନାଲ୍ରେ। କିନ୍ତୁ ଦେଖ, ଏଇଠି ଯେ ବୋର୍ଡ଼ ଏକ୍ଜାମ୍ରେ ତାର 100 ରହିଛି 60, ବୁଝିପାରୁଛ? ତାହେଲେ ଦେଖ, ତାର 80% ଖୋଲିବା କିପରି? ଦେଖ ନା 60/100 ଇଣ୍ଟୁ 80%, ବୁଝିପାରୁଛ? 80। ତାହେଲେ ଦେଖ, କାଟିଦେବା, ଏଇଠି ଶୂନ ଗୋଟେ, ଏଇଠି ଶୂନ ଗୋଟେ, ଏଇଠି ଶୂନ ଗୋଟେ, ଏଇଠି ଶୂନ ଗୋଟେ, ତାହେଲେ କେତେ ଦେଖ, ତାହେଲେ ଏଇଟା ହେଇଗଲା, ହେଲା। ତାହେଲେ ବର୍ତ୍ତମାନ ଛଅଟା କେତେ? 48, ବୁଝିପାରୁଛ? 48। ତାହେଲେ 48 ବାହାରିଲା କେତେ? ସେ ତାର ଯେ ରହିଥିଲା 60 ରହିଥିଲା, 60ର 80% ଖୋଲିଲେ କେତେ? 48, ବୁଝିପାରୁଛ? 48 ରହିଲା, ପ୍ଲସ୍ 48 ପ୍ଲସ୍ କେତେ ନା ତା ଇଣ୍ଟରନାଲ୍ ଏକ୍ଜାମ୍ 18 ହାଇଏଷ୍ଟ ଥିଲା, ତାହେଲେ ସେଇଟାକୁ ଧରାଯିବ, ହେଲା। ତାହେଲେ କେତେ? 8 8 16ରୁ 6 ନେଲା 1, 4 1 5, 1 6 6, ତାହେଲେ କେତେ ରହିବ? 66। ତାହେଲେ ତାର ମାର୍କ ରହୁଛି 66 ରହିବ, ବୁଝିପାରୁଛ? କେରକ ହେଲା ମାନେ ୱେଟେଜ୍ ଦେଖ କେମିତି ନିଆଯାଉଛି। ତ ଦେଖ, ଏଇ ଢାଞ୍ଚାରେ ତୁମମାନଙ୍କର ରହିବ, ଏହିପରି ଭାବରେ ତୁମମାନଙ୍କର ରହିବ, ତୁମମାନଙ୍କର ୱେଟେଜ୍ ମାର୍କ ଦିଆଯିବ। ଏବଂ 80 ଯେ ରହୁଛି ତୁମର, 80 20 ମାନେ 80 ପ୍ଲସ୍ 20 ଯେ ରହୁଛି କାଲକୁଲେସନ୍, ପ୍ରାୟ ପିଲା ବୁଝିପାରୁନଥିଲେ ଯେ କିପରି ଭାବରେ ତୁମମାନଙ୍କର ମାର୍କଟା ମାନେ ଆଟାଚ୍ ହେବ ତୁମ ବୋର୍ଡ଼ ଏକ୍ଜାମ୍ରେ। ଦେଖ, ଅଲରେଡ଼ି ପ୍ରାୟ ପିଲା ଏଇଟା କେହି ଭରସା କରୁନାହାନ୍ତି କି ଯେ ତାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେଇଥିଲା, ସେହି ଏକ୍ଜାମ୍ର ମାର୍କଟା ମିଶିବ କି ନ ମିଶିବ। ଦେଖ, ମୁଁ ଯଥାର୍ଥ ଭାବରେ ତୁମକୁ ସଫା କଥା କହିଦେବାକୁ ଚାହେଁ ଯେ ତୁମମାନଙ୍କର ଇଣ୍ଟରନାଲ୍ ମାର୍କ ମିଶିବ ହିଁ ମିଶିବ, କାହିଁକିନା କଲେଜ ଅଲରେଡ଼ି ତୁମମାନଙ୍କର ମାର୍କ ସବୁ CHSE ତରଫରୁ ତ ଅଲରେଡ଼ି ଛାଡ଼ି ଦିଆଯାଇଛି। ତାହେଲେ ତ ଦେଖ, ମୁଁ କହିବାକୁ ଚାହେଁ ଯେ ତୁମମାନଙ୍କର ଇଣ୍ଟରନାଲ୍ ମାର୍କ ପ୍ଲସ୍ ତୁମର ଯେ ଏଇଠି 100% ମାର୍କ ଦେଲ, ସେ 100%ର 80% ଖୋଲାଯିବ, ପ୍ଲସ୍ ତାପରେ ତୁମର ଇଣ୍ଟରନାଲ୍ ଯେଟା ବେଷ୍ଟ କରିଥିବ ଯେ ଇଣ୍ଟରନାଲ୍ ତରଫରୁ, ସେଇ ମାର୍କଟି ତୁମର ଏଡ଼୍ ହେବ। ତା ବାଦ ଦେଖ, ମନର ଆଉ ଗୋଟେ ପ୍ରଶ୍ନ, ଯଦି ଗୋଟେ ପିଲା ଇଣ୍ଟରନାଲ୍ ଏକ୍ଜାମ୍ ନ ଦେଇଥାଏ ତେବେ ସେ ତାର କ'ଣ ହେବ? ଦେଖ, ତେବେ ଯଦି ଗୋଟେ ପିଲା ଇଣ୍ଟରନାଲ୍ ଏକ୍ଜାମ୍ ଦେଉନଥାଏ, ଯଦି ସେ ଦେବ ନାହିଁ, ତେବେ ତାର ସେଇ 100 ମାର୍କରୁ ହିଁ ଧରାଯିବ, ବୁଝିପାରୁଛ? ତାର କୌଣସି ୱେଟେଜ୍ ଜାଗା ଦିଆଯିବ ନାହିଁ, ତାର ସେ 100 ମାର୍କରୁ ହିଁ ତାର କାଲକୁଲେସନ୍ କରାଯିବ। ସେ 100ରୁ ସେ ଯେତେ ମାର୍କ ରଖିବ ସେଇଟା ହିଁ ଧରି ନିଆଯିବ। ମୋ କଥା ବୁଝୁଛ ତ? ଦେଖ, ଏଇଠି ଫାଇଦାରେ ଦେଖ କିଏ ରହିବ। ଦେଖ, ଗୋଟେ କଥା, ଫାଇଦା ଯଦି କଥା କହିବା, ଫାଇଦାରେ ଯିଏ କ'ଣ ଦେଇଛି, ଯିଏ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଛି, ବୁଝିପାରୁଛ? କାହିଁକି ନା ଦେଖ, ଗୋଟେ କହିବାକୁ ଚାହେଁ ଯେ ବୋର୍ଡ଼ ପରୀକ୍ଷାରେ ଯଦି ଖରାପ ହେଲା ଗୋଟେ କଥା, ତାହେଲେ ସେ କେମିତି ଭାବରେ ପାସ୍ ହେବ? ମୋ କଥା ବୁଝୁଛ? ଦେଖ, ସେ ଇଣ୍ଟରନାଲ୍ ମାର୍କ ନେଇକି ସେ ପାସ୍ ହେଇପାରିବ। କିପରି ଭାବରେ? ଦେଖ, ଏଇଟା ଆଲୋଚନା ମୁଁ ବୁଝେଇ ଦେଉଛି। ସପୋଜ୍ ଗୋଟେ ପିଲା ଇଂଲିଶରେ କଥା କହିବା, ଯଦି ଗୋଟେ ପିଲା ଇଂଲିଶରେ କ'ଣ କରିଛି ନା ରିଟିନ୍ ଏକ୍ଜାମ୍ରେ, ତାହେଲେ ବୋର୍ଡ଼ ଏକ୍ଜାମ୍ରେ ସେ ରଖିଛି 20 ରଖିଛି। ତ ଦେଖ, 20 ରଖିନ ତ ପାସ୍ ନୁହେଁ, ମୋ କଥା ବୁଝୁଛ? କିନ୍ତୁ ତାର କ'ଣ ହେଇଛି ନା ଯେ ଇଣ୍ଟରନାଲ୍ ଏକ୍ଜାମ୍ ହେଇଥିଲା, ସେ ଇଣ୍ଟରନାଲ୍ ଏକ୍ଜାମ୍ରେ ସେ ରଖିଥିଲା 18 ମାର୍କ ରଖିଥିଲା, ମୋ କଥା ବୁଝୁଛ? ତାହେଲେ ଦେଖ, ବର୍ତ୍ତମାନ ଦେଖ, ଏଇ 20ର ବର୍ତ୍ତମାନ 80% ଖୋଲାଯିବ, ମୋ କଥା ବୁଝୁଛ? ତାହେଲେ କର 20 ଇଣ୍ଟୁ 20 ବାଇ 100 ଇଣ୍ଟୁ କେତେ? 80 ଇଣ୍ଟୁ 80, ବୁଝିପାରୁଛ? ତାହେଲେ ଗୋଟେ କାଟ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତାହେଲେ କେତେ? 8 ଦିନ 16 ରହିଲା। ତାହେଲେ 20ର 80% ହେଉଛି 16, 16 ପ୍ଲସ୍ ଦେଖ, 16 ପ୍ଲସ୍ ତାର ଇଣ୍ଟରନାଲ୍ ମାର୍କ ଥିଲା 18 ଥିଲା, ତାହେଲେ ଦେଖ ଏଇଠି 18 ଏଡ଼୍ ହେବ, ହେଲା। 16 କେତେ ପ୍ଲସ୍ 18, ତ ବୁଝିପାରିଲ ତ? ଦେଖ, ଏଇଟା ଯେ କାଲକୁଲେସନ୍ ହେଲା, ଦେଖ ତାହେଲେ କେତେ ହେଲା? ହେଲା 6 8 ହେଲା କେତେ? 14, 14ରୁ 4 ହେଲା, ନେଲା 1 2 1 3, ତାହେଲେ କେତେ ହେଲା? 34। କେତେ ହେଲା ରେ? 34 ହେଲା। ତାହେଲେ ଦେଖ, 34 ଯେ ହେଲା, ତାହେଲେ ଦେଖ ସେ ଅଲରେଡ଼ି ପାସ୍ ହେଇଗଲା। ମୋ କଥା ବୁଝୁଛ? ଯଦି ଗୋଟେ ପିଲା ବୋର୍ଡ଼ ଏକ୍ଜାମ୍ରେ ଖରାପ କରିଥିବ, ଯଦି ତାର ଇଣ୍ଟରନାଲ୍ ଏକ୍ଜାମ୍ ଭଲ ଥିବ, ମୋ କଥା ବୁଝୁଛ, ତେବେ ସେ ପିଲା ପାସ୍, ପୁରା ପାସ୍। କାହିଁକି ଦେଖ, ମୁଁ ଏଠି କହିଦେଲି କିପରି ଭାବରେ। ଯଦି ପିଲା ଗୋଟିଏ ବୋର୍ଡ଼ ଏକ୍ଜାମ୍ରେ 20 ରଖୁଛି ବା 16 17 ରଖୁଛି, ଯଦି ସିଏ ଇଣ୍ଟରନାଲ୍ ଏକ୍ଜାମ୍ରେ 17 18 ମାର୍କ ରଖିଥିବ, ତେବେ ସିଏ ପାସ୍ ହେଇଯିବ। ତାହେଲେ ବୁଝିପାରୁଛ? ତାହେଲେ ଲାଭରେ କିଏ ପିଲା ରହିବେ? ଯେ ପିଲା ଇଣ୍ଟରନାଲ୍ ଏକ୍ଜାମ୍ ଦେଇଛନ୍ତି। ମୋ କଥା ବୁଝିଲ ମୁଁ କିସ କହିଲି? ତ ଡରିବାର ନାହିଁ। ଦେଖ, କାହିଁକି ନା ଯେ ପିଲା ସମସ୍ତେ ଇଣ୍ଟରନାଲ୍ ଏକ୍ଜାମ୍ ତୁମେ ଦେଇଛ, ତୁମେ ମନର ଆଶଙ୍କା ପୁରା ଛାଡ଼ିଦିଅ ଯେ ତୁମମାନଙ୍କ ଫେଲ୍ ହେବ, କୌଣସି ବିଷୟ ଦେଖ ତୁମେ ଫେଲ୍ ହେବ ନାହିଁ। କାହିଁକି ନା ତୁମର ଯେହେତୁ ଏଇଟା ୱେଟେଜ୍ ମାର୍କ ସବୁ ରହୁଛି, ଇଣ୍ଟରନାଲ୍ ଏକ୍ଜାମ୍ ମାର୍କ ମିଶିବ ଏବଂ ଏଇଠିରେ 80% ମାର୍କ ମିଶିବ, ତେବେ ତୁମମାନେ ହିଁ ପୁରା ଫୁଲ୍ ଫାଇଦାରେ ରହିଛ ଏବଂ ଭଲ ମାର୍କ ତୁମେ ସ୍କୋର କରିପାରିବ। ମୋ କଥା ବୁଝୁଛ ତ? ଦେଖ, ଏଇ ରିଗାର୍ଡ଼ିଂ ଦେଖ ଅଲରେଡ଼ି ପିଲାମାନଙ୍କ ବହୁତ ମନରେ ଡାଉଟ୍ ଥିଲା, ତ ସେଇ ଲାଗି ଦେଖ ମୁଁ ଭିଡ଼ିଓଟି ନେଇ ଆଣିଲି। ତ ନିଶ୍ଚିତ ରୂପେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ସେଇ ସାଙ୍ଗମାନଙ୍କୁ ଥରଟିଏ ପଠାଇଦେବ ଯେଉଁମାନେ କି ଏଥର ତୁମ ସହିତ +2 ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି। ଏବଂ ଏଥିସହିତ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନୂଆ ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଏହିପରି ଭାବରେ ଦେଖ, ତୁମମାନଙ୍କର +2 ଏକ୍ଜାମ୍ ତ ସରିଛି, ତ ନିଶ୍ଚିତ ଭାବରେ ତୁମମାନଙ୍କ ମନରେ ଡାଉଟ୍ ଥିବ କି ତୁମେ ଆଗାମୀ ଦିନରେ କ'ଣ ସବୁ ପଢ଼ିବ, କ'ଣ ନାହିଁ। ଦେଖ, ସେ ରିଗାର୍ଡ଼ିଂ ଭିଡ଼ିଓ ମୁଁ ନେଇ ଆଣିବି ଯଥାଶୀଘ୍ର ଭାବରେ। ଏବଂ ଏଥିସହିତ ତୁମମାନଙ୍କ ଲାଗି ଆଡ଼ମିସନ୍ ସବୁ ପ୍ରକ୍ରିୟା କ'ଣ ସବୁ ରହିବ, କିପରି କାହାର କିଛି ରହିବ ମଧ୍ୟ ତା ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ମୁଁ ନେଇ ଆଣିବି ଏବଂ ଜବ୍ ରିଲେଟେଡ଼ ମଧ୍ୟ ଭିଡ଼ିଓ ତୁମମାନଙ୍କୁ ନେଇ ଆଣିବି। ଏଥିସହିତ ତୁମମାନଙ୍କର +3ର ସମସ୍ତ କ୍ଲାସ୍, ଅଲ୍ ଅନର୍ସ ଏବଂ ଇଲେକ୍ଟିଭ୍ କ୍ଲାସ୍ ଏବଂ କମ୍ପଲସରି କ୍ଲାସ୍ ମଧ୍ୟ ଆଗକୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ କରିବା। ତ ନିଶ୍ଚିତ ଭାବେ ତୁମେ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାଅ। ତ ରହିଲି, ପୁଣି ଦେଖା ହେବ ତୁମର ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।